ସାଙ୍ଗମାନେ, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗକୁ। ସାଙ୍ଗମାନେ, ମୁଁ ବର୍ତ୍ତମାନ ଭୁବନେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚି ସାରିଛି। ମୁଁ ବର୍ତ୍ତମାନ ଦଶପଲ୍ଲା ଯାଉଛି, କାହିଁକିନା ମୋ ଭିଣେଇ ସାହବଙ୍କର ନିମନ୍ତ୍ରଣ ଅଛି। ଦଶପଲ୍ଲାରେ ଚାଲିଛି ଲଙ୍କା ପୋଡ଼ି ଯାତ୍ରା। ମୁଁ ବର୍ତ୍ତମାନ ଟ୍ରେନରେ ବସି ସାରିଲିଣି। ଟ୍ରେନ୍ ବର୍ତ୍ତମାନ ଛାଡ଼ି ସାରିଲାଣି। ମୋତେ ବର୍ତ୍ତମାନ ଖୁସି ଲାଗୁଛି। ରାତି ସାରା ସେଠି ଅନିଦ୍ରା ହେଇକି ଯାତ୍ରା ଦେଖିବାକୁ ପଡ଼ିବ। ସାଙ୍ଗମାନେ, ବର୍ତ୍ତମାନ ଆସିକି ଓହ୍ଲେଇ ସାରିଲିଣି ଦଶପଲ୍ଲାରେ। ଦେଖନ୍ତୁ, କେତେ ଭୀଷଣ ଜାମ୍ ରହିଛି, ଲୋକମାନଙ୍କର ଗହଳି। ତେଣୁ ମୁଁ ଏଥିରେ ବ୍ଲଗ୍ ବନେଇଲା ବେଳେ ଲୋକମାନେ ମୋତେ ଦେଖୁଛନ୍ତି, ମୋତେ ଟିକେ ଟିକେ ଲାଜ ଲାଗୁଛି। ହେଲେ ବି ମୁଁ ଛାଡ଼ିବିନି, ମୁଁ ବ୍ଲଗ୍ ବନେଇ ଚାଲିଛି। ଭଉଣୀରେ ପହଞ୍ଚି ଗାଧାଗାଧି କରିସାରି, ଖାଇସାରି ମୁଁ ବର୍ତ୍ତମାନ ରେଡ଼ି ହେଲିଣି ଯିବା ପାଇଁ। ହେଲେ ବି ଗରମରେ କ'ଣ କରିବି, କି କରିବା? ଆଇଛି ଯେତେବେଳେ ଦେଖିବାକୁ ପଡ଼ିବ ଲଙ୍କା ପୋଡ଼ି। ଏଣେ ଭିଣେଇ ଡାକିଲେଣି, ଯିବାକୁ ଇଚ୍ଛା ନଥିଲେ ବି ଏଣେ ବାହାରିବାକୁ ପଡ଼ୁଛି। ଚାଲନ୍ତୁ, ଟିକେ ଲଙ୍କା ପୋଡ଼ି ବୁଲି ଆସିବା।
This place is historical place.
Mahavir କ୍ଷେତ୍ର ଦଶପଲ୍ଲାରେ ପହଞ୍ଚି ସାରିଛୁ ଆଜି।
ଭାରତ ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା ଇଏ।
ହଁ, ମୋ ଭିଣେଇ ପୁରା ଆଜି ପୁରା ପାୱାରରେ ଅଛନ୍ତି, ଯାହାଫଳରେ କି ସେ ଆଜି ସବୁ କହିବେ ଦଶପଲ୍ଲା ବିଷୟରେ। କ'ଣ କୁହନ୍ତୁ?
ରାଜଦରବାର ଅମଳରୁ ଚାଲିଛି ଏଇଟା, ଆଉ 200 ବର୍ଷ ପରେ ହେଇଗଲାଣି ଏଇଟା ଯାତ୍ରା। ଆଉ ବହୁତ ପୁରାତନ ଯାତ୍ରା ଏଇଟା। ଓଡ଼ିଶା ପ୍ରସିଦ୍ଧ ନୁହେଁ, ଏଇଟା ଭାରତ ପ୍ରସିଦ୍ଧ ଯାତ୍ରା। ଏବଂ ଏଇଟା ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଏବଂ ରାମପ୍ରେମୀ ସମସ୍ତେ ବେଶୀ ଆମର ଦଶପଲ୍ଲାରେ ବେଶୀ ଅଛି। କିନ୍ତୁ ଦଶପଲ୍ଲାର ପୂର୍ବରୁ ତାର ନାମ ଅଛି, ଆଜ୍ ପର୍ ଦ ରାଜାଙ୍କ ତରଫରୁ ସେ ନାମ ଦିଆହେଇଥିଲା, ତା ନାଁ ହେଲା କୁଞ୍ଜବନ ଗଡ଼। ଯେପରିକି ଆମ ଓଡ଼ିଶାରେ ହେଉଛି 30ଟା ଗଡ଼ଜାତ ଜିଲ୍ଲା ଥିଲା। ସେ ଗଡ଼ଜାତ ଜିଲ୍ଲା ଭିତରେ ଯେମିତି ଆମର ଏଇ ନାଁ ଥିଲା କୁଞ୍ଜବନ ଗଡ଼। ସୀତାରାମ।
ସାଙ୍ଗମାନେ, ଏଠି ବର୍ତ୍ତମାନ ରାମଙ୍କ ଲୀଳା ଚାଲିଛି। ଆପଣମାନେ ଏଇଠି ଯେଉଁ ଦେଖୁଛନ୍ତି, ହନୁମାନ ଏଠାରେ ବିରାଜମାନ ଅଛନ୍ତି। ଏଠି ପ୍ରଭୁ ରାମଚନ୍ଦ୍ରଙ୍କର ଏବଂ ବଜରଙ୍ଗବାଲିଙ୍କର ମନ୍ଦିର ବି ପାଖରେ ଅଛି। ତ ଚାଲନ୍ତୁ, ଆମେ ସେ ମନ୍ଦିର ଭିତରେ ପ୍ରବେଶ କରିବା, ଦେଖିବା ମନ୍ଦିର କେମିତି ଅଛି। ଏଇ ଲୋକ ଗହଳିରେ ବିଲକୁଲ ଯାଇ ହେଉନି, ଯାହାଫଳରେ କି ବହୁତ ଅସୁବିଧା ହେଉଛି। ଆପଣମାନେ ଥରୁଟିଏ ଆସନ୍ତୁ ଏଇ ଲଙ୍କାପୋଡ଼ି ଯାତ୍ରାକୁ, ଆପଣ ନିଜେ ଅନୁଭବ କରିପାରିବେ ଏଠି କେମିତି ମଜା ଲାଗୁଛି ଏବଂ ଦେଖିବାରେ ବହୁତ ବଡ଼ ସୁଯୋଗ ମିଳୁଛି। ଆପଣ କମ୍ ସେ କମ୍ ଥରୁଟିଏ ଆସନ୍ତୁ ଦଶପଲ୍ଲା ଏଇ ମହୋତ୍ସବ ଦେଖିବା ପାଇଁ। ସାଙ୍ଗମାନେ, ଦେଖନ୍ତୁ, ବର୍ତ୍ତମାନ ଶ୍ରଦ୍ଧାଳୁମାନେ ଆସିକି ହାଲିଆ ହେଇକି ଏଠି ଶୋଇପଡ଼ିଛନ୍ତି, କାହିଁକିନା ରାତି ସାରା ଏ ମହୋତ୍ସବ ଚାଲିଛି। ସାଙ୍ଗମାନେ, ଚାଲନ୍ତୁ ଦେଖିବା ପ୍ରଭୁ ରାମଚନ୍ଦ୍ରଙ୍କର ପୁଷ୍ପକ ବିମାନ। ଦେଖନ୍ତୁ, ଥାଳିଆ ସଦୃଶର ଏହି ପୁଷ୍ପକ ବିମାନଟି ରହିଛି, ପ୍ରଭୁ ରାମଚନ୍ଦ୍ରଙ୍କୁ ଅପେକ୍ଷା କରିଛି ନେବା ପାଇଁ। ସାଙ୍ଗମାନେ, ଆମର ଭିଣେଇ ସାହେବ ଏଠି ପୁରା ସଫା କରିଦେଉଛନ୍ତି, ଆଉ କିଛି ରଖୁନାହାନ୍ତି। ଆଉ ମୁଁ ତ ଘରେ ଭାତ ଖାଇକି ଯାଇଥିଲି, ଆଉ ମୋତେ ଆଉ କ'ଣ ଭୋକ ଅଛି? ସେ କିଛି ମାନୁନାହାନ୍ତି, ସବୁ ଟୋଟାଲ ପୁରା ସଫା କରିଦେଉଛନ୍ତି। ରୋଲ୍ ପଛରେ ପଡ଼ିଯାଇଛନ୍ତି। ସାଙ୍ଗମାନେ, ଏଠି ଏଇ ଯେଉଁ ଆମର ଦଶପଲ୍ଲାରେ ଯେଉଁ ଚାଲିଛି ଲଙ୍କାପୋଡ଼ି ଯାତ୍ରା, ଇଏ 1802 ମସିହାରୁ ଆରମ୍ଭ ହେଲାଣି। ଓଡ଼ିଶାର ପ୍ରଥମ ମୁକ୍ତମଞ୍ଚ ଅଭିନୟ। 222 ବର୍ଷ ହେଲା ଲଙ୍କାପୋଡ଼ି ଯାତ୍ରା ମହୋତ୍ସବ ଚାଲିଛି। ସାଙ୍ଗମାନେ, କମ୍ ସେ କମ୍ ଏଠାରେ ପ୍ରାୟ 5 ଲକ୍ଷ ପାଖାପାଖି ଲୋକ ଅଛନ୍ତି ଏବଂ ଏଠାରେ ବହୁତ ରାମ ଭକ୍ତମାନେ ଅଛନ୍ତି। ଏବଂ ଏଥିରେ ପ୍ରବଳ ଲୋକ ଗହଳିରେ କୁଆଡ଼େ ବି ଆପଣ ହଲି ପାରିବେନି। ମୁଁ ୟାରି ଭିତରେ ଦୁଇଥର କମ୍ ସେ କମ୍ ହଜିଯାଇଛି ଏବଂ ଫୋନ୍ ମାଧ୍ୟମରେ ଏବଂ ହାତ ଉପରକୁ ଟେକି ମୋ ଭିଣେଇଙ୍କ ପାଖକୁ ମୁଁ ଆସିଛି। ଏବଂ ଏ ଯେଉଁ ପଡ଼ିଆ ଦେଖୁଛନ୍ତି ଆପଣମାନେ, ଏ ପଡ଼ିଆ ଭିତରେ ଦେଖନ୍ତୁ, କିଛି ବାଉଁଶ ଉପରକୁ ପୋତା ହେଇଛି। ଟିକେ ନିରୀକ୍ଷଣ କରିକି ଆପଣ ଦେଖିଲେ ଜାଣିପାରିବେ।
ଏଥିରେ ପ୍ରବଳ ବାଣ ଅଛି, ଯାହାଫଳରେ କି ମୁଁ କେବେ ବି ଏତେ ବାଣ ଦେଖିନଥିଲି, ଏତେ ବାଣ ଫୁଟିବାର। ଏହା ମୋ ଜୀବନର ପ୍ରଥମ ଥର। ଚାଲନ୍ତୁ ମେଲୋଡ଼ି ଦେଖିବା।
ସେଇ ପୁଷ୍ପକ ବିମାନରେ ଅଯୋଧ୍ୟାପୁରୀକୁ ଯିବେ। ତାର ସନ୍ଦେଶ ବାର୍ତ୍ତା ଅଯୋଧ୍ୟାପୁରୀକୁ ଯିବ। ତାର କି ଲୀଳା ଅଭିନୟ ଆସନ୍ତାକାଲି ଆପଣମାନେ ମୁଖ୍ୟ ମଞ୍ଚ ଉପରେ ଦେଖିବାକୁ ପାଇପାରିବେ। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ର କି ଜୟ! ପ୍ରଭୁ ଶ୍ରୀରାମଚନ୍ଦ୍ର କି ଜୟ! ବୀର ବଜରଙ୍ଗ ବାଲି ହନୁମାନ ଜୀ କି ଜୟ! ବୀର ବଜରଙ୍ଗ ବାଲି ହନୁମାନ ଜୀ କି।
ସାଙ୍ଗମାନେ, ଦେଖନ୍ତୁ ଦେଖନ୍ତୁ, ପ୍ରଭୁ ରାମଚନ୍ଦ୍ରଙ୍କର ବ୍ରହ୍ମଶର ଆସିଛି। ବର୍ତ୍ତମାନ ରାବଣକୁ ବଦ୍ଧ କରିକି ପୁଣି ରାମଚନ୍ଦ୍ର ପାଖକୁ କେମିତି ଏ ଶର ଫେରି ଯାଉଛି ଦେଖନ୍ତୁ। ଆପଣମାନେ ଭଲ ଭାବରେ ନିରୀକ୍ଷଣ କରିକି ଦେଖନ୍ତୁ। କମ୍ପମାନ ହେଉଛି ଏଠି ପ୍ରଭୁ ରାମଚନ୍ଦ୍ରଙ୍କ ନାଁରେ ଏବଂ ଆତସବାଜିର ଆପଣ ଏଇ ଯେଉଁ ହେଉଛି ଆତସବାଜିର ମଜା ନେଉଛନ୍ତି। ଦେଖନ୍ତୁ, ଏଥିରେ ଲୋକମାନେ ବହୁତ ଖୁସି ଆଉ ଏତେ ଗୁଡ଼ାଏ ବାଣ ଦେଖିକି ମୁଁ ବି ବହୁତ ଖୁସି ହେଇଛି। ସାଙ୍ଗମାନେ, ବର୍ତ୍ତମାନ ସକାଳ 4:30 ହେଇସାରିଲାଣି। ମୁଁ ଆଶା କରୁଛି କେମିତି ଯାଇକି ଜଲ୍ଦି ଘରକୁ ଫ୍ରେଶ୍ ହେଇକି ମୁଁ ଭୁବନେଶ୍ୱର ଟ୍ରେନ୍ ଧରିବି। ସେଥିପାଇଁ ଭିଣେଇକି କହିଲି, ନାହିଁ ପଳେଇବା। ରାତି ସାରା କିନ୍ତୁ ଅନିଦ୍ରା ରହିଛି। ବହୁତ ଖୁସି ଲାଗୁଛି ଏତେ ଗୁଡ଼ାଏ ବାଣ ଦେଖିକି, ଏତେ ଜନଗହଳି। ଆପଣମାନେ ଆସନ୍ତୁ ଦଶପଲ୍ଲା ଏଇ ମହୋତ୍ସବ ଦେଖିବା ପାଇଁ। ସାଙ୍ଗମାନେ, ମୁଁ ବର୍ତ୍ତମାନ ଦଶପଲ୍ଲା ରେଲୱେ ଷ୍ଟେସନ୍ ଆସିକି ପହଞ୍ଚି ସାରିଛି। ଏ ଜାଗାଟା ମୋତେ ବହୁତ ଭଲ ଲାଗୁଛି। ସାଙ୍ଗମାନେ, ମୋ ଭିଣେଇ ଏବଂ ମୋ ଭଣଜା ଆସିଥିଲେ ସକାଳୁ ସକାଳୁ ଛାଡ଼ିବା ପାଇଁ। ତ ମୁଁ ବର୍ତ୍ତମାନ ଟ୍ରେନରେ ଯାଉଛି, ଚଢ଼ି ଆସିଲିଣି, କିନ୍ତୁ ସିଟ୍ ପାଉନି, ଖୋଜୁଛି। ସିଟ୍ ବର୍ତ୍ତମାନ ମିଳିଯାଇଛି, ମୁଁ ବର୍ତ୍ତମାନ ବସି ସାରିଛି। ସାଙ୍ଗମାନେ, ମୁଁ ଏଇଆ ଆଶା କରିବି ଆପଣମାନେ ଦଶପଲ୍ଲା ଆସନ୍ତୁ, ଲଙ୍କା ପୋଡ଼ି ଯାତ୍ରା ଦେଖନ୍ତୁ। ଥରୁଟିଏ ଆସିକି ଆପଣ ନିଜେ ଦେଖିଯାଆନ୍ତୁ। ରାତି ସାରା ଅନିଦ୍ରା ହୁଅନ୍ତୁ ପଛେ, ବହୁତ ବଢ଼ିଆ ଲାଗିବ। ଆଉ ବିଶେଷ କରିକି ଯେଉଁ ଆତସବାଜି ଏଠି ଚାଲିଛି, ଆପଣମାନେ ରାତି ସାରା ହିଁ ଏଇ ଆନନ୍ଦ ନେଇପାରିବେ। ମୁଁ ବର୍ତ୍ତମାନ ଟ୍ରେନ୍ ଛାଡ଼ିଲାଣି। ମୁଁ ବର୍ତ୍ତମାନ, ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ସାରିଛି ଭୁବନେଶ୍ୱର ରେଲୱେ। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓ ଦେଖା ହେବା।